କାନପୁର ଜଳ ପ୍ରକଳ୍ପର ଖୋଲିଲା ୬ଟି ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ କାନପୁର ଡ୍ୟାମର ୬ ଗୋଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ବୈତରଣୀ ନଦୀ ତଳମୁଣ୍ଡରେ ଥିବା ଗାଁଗୁଡ଼ିକ ଉପରେ ବର୍ଷା ଯୋଗୁଁ ଏତେଟା ପ୍ରଭାବ ପଡ଼ିନଥିଲା। ତେବେ ଡ୍ୟାମରୁ ପାଣି ଛଡ଼ାଯିବାରୁ ତଳମୁଣ୍ଡରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ କାନପୁର ଜଳ ପ୍ରକଳ୍ପରୁ ଖୋଲିଲା ୬ଟି ଗେଟ୍ ଏବଂ ୬ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ଜାରି ରହିଛି, ତେଣୁ କାନପୁର ଡ୍ୟାମର ୬ ଗୋଟି ଗେଟ୍କୁ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବୈତରଣୀ ନଦୀ ତଳମୁଣ୍ଡରେ ଥିବା ଗାଁଗୁଡ଼ିକ ଉପରେ ବର୍ଷା ଯୋଗୁଁ ଏତେଟା ପ୍ରଭାବ ପଡ଼ିନଥିଲା। ତେବେ ଡ୍ୟାମରୁ ଯେତେବେଳେ ପାଣି ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତଳମୁଣ୍ଡରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କାନପୁର ଡ୍ୟାମରୁ ୬ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯାହାଦ୍ୱାରା ତଳମୁଣ୍ଡରେ ଏକ ପ୍ରକାରର ବନ୍ୟା ସ୍ଥିତି ଉପୁଜିପାରେ ଯାହା କୁହାଯାଉଛି ଏବଂ ଯାହାକୁ ନେଇ ପ୍ରଶାସନ ତରଫରୁ ଲୋକମାନଙ୍କୁ ଆଲର୍ଟ କରାଯାଉଛି। ଯେହେତୁ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ମଧ୍ୟ ରହିଛି, ଆଗାମୀ 4 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିବ। ଆଲୋଚନା କରିବା, ଚମ୍ପା ପ୍ରତିନିଧି ସଞ୍ଜୀବ ମୁଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ କାନପୁର ଡ୍ୟାମର ୬ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି? ପ୍ରଭାବ ବିଶେଷ ଭାବରେ ତଳିଆ ଅଞ୍ଚଳର କେଉଁ କେଉଁ ଅଞ୍ଚଳ ଉପରେ ପଡ଼ିପାରେ?
ହଁ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ ହେଉଛି ପଣ୍ଡରା ସ୍ଥିତ କାନପୁର ଡ୍ୟାମ୍, ଯାହାକି ଗତକାଲି କିଛି ଉପର ମୁଣ୍ଡରେ ବର୍ଷା ହେଇଥିବାରୁ ଡ୍ୟାମ୍ରେ ପାଣି ଭରି ଦେଇଥିବାରୁ ଆଜି ସକାଳ 8 ଘଟିକା ସମୟରେ ୬ଟି ଗେଟ୍ ଖୋଲାଯାଇଥିବାର ଯାହା ଆପଣ ଦେଖିପାରୁଥିବେ। ତ ଏ ନେଇ କାନପୁର ଡ୍ୟାମ୍ ପ୍ରୋଜେକ୍ଟ ପକ୍ଷରୁ ଏଥର ୬ଟି ଗେଟ୍ ଖୋଲାଯିବା ପୂର୍ବରୁ ସାଇରନ୍, ଯାହାକି ସାଇରନ୍ ବଜାଇବା ସହ ତଳମୁଣ୍ଡ ଥିବା ଗ୍ରାମବାସୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ତ ବିଶେଷ ଭାବରେ ପାଖାପାଖି ଗ୍ରାମବାସୀ ବନ୍ୟା ଜଳକୁ କୌଣସି ପ୍ରଭାବ ପଡ଼ୁନଥିବା ବେଳେ ଚମ୍ପୁଆ ଆମ କେଉଁଝର ଅଞ୍ଚଳରେ ପ୍ରଭାବ ପଡ଼ିବ ବୋଲି ବନ୍ୟାର ଯାହା ଆକଳନ କରାଯାଉଛି। ତେବେ ଇଏ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ବିଶେଷ ଭାବେ ପାଣି
ସୁଅଟି କମ୍ ଥିବାରୁ ତଳମୁଣ୍ଡ ଉପରେ ବନ୍ୟା ସୃଷ୍ଟି ହେବାର ଯାହା ଜଣାପଡ଼ିଛି। ତେବେ ଏ ଲଗାଣ ବର୍ଷା ଆଗାମୀ ଦିନରେ ଯଦି ଉପର ମୁଣ୍ଡରେ ବର୍ଷା ରହେ, ତେବେ ଏହାର ଅନ୍ୟ ଏକ ଆଉ ଗେଟ୍ ଖୋଲାଯିବାର ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଆମର କାନପୁର ଡ୍ୟାମରେ 6 ଗୋଟିର ଗେଟ୍ ଖୋଲାଯାଇଥିବା ଯାହା ଦୃଶ୍ୟ ଦେଖିପାରୁଥିବେ। ତେବେ ତଳମୁଣ୍ଡ ଅଞ୍ଚଳରେ ବିଶେଷ ବନ୍ୟା ସୃଷ୍ଟି ହୋଇନଥିଲେ ମଧ୍ୟ ପାଣି ସୁଅ ଚାଲିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଶେଷ କରି ଯାହା କହିପାରିବା, ପାଟଣା ଅଞ୍ଚଳ ତଥା ତଳମୁଣ୍ଡରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି।
ଓକେ, ଯାହା ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ବନ୍ୟା ସ୍ଥିତି ଉପୁଜିପାରେ ଯେତେବେଳେ ୬ ଗୋଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ସଞ୍ଜୀବ ମୁଣ୍ଡା, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।